ଯେଉଁମାନେ ଆମର ସବୁବେଳେ ଅନିଷ୍ଟ କରିବାକୁ ଚାହାନ୍ତି, ତାଙ୍କୁ ସବୁବେଳେ କ୍ଷମା କରିଦେବାଟା ଜମା ବି ଠିକ୍ କଥା ନୁହଁ। ସେମିତି କଲେ ତାଙ୍କ ସାହସ ଆହୁରି ବଢ଼ିଯିବ। ସିଏ ଆମର ସବୁବେଳେ କ୍ଷତି କରିବାକୁ ଚେଷ୍ଟା କରିବେ। ମୋ ବୁଝିବାରେ ସେଦିନ ମନ୍ଦିରର ରୋଷ ଘରେ ତୋ ସହିତ ଯେଉଁ ଅଘଟଣ ଘଟିଥିଲା, ସେଇଟା ଦୁର୍ଘଟଣା ନୁହଁ। ସେ ଅଘଟଣ ପଛରେ ନିଶ୍ଚୟ ସେ ଦେବରାଜ ଆଉ ରାଜେଶ୍ୱରୀଙ୍କ ହାତ ଅଛି। ଗୋଟେ ସମୟରେ ସେ ଦି ଜଣ ଯାକ ମୋ ହାତରେ ଧରା ବି ପଡ଼ିଯାଇଥିଲେ, ଆଉ ମୁଁ ସିଓର ହେଇଯାଇଥିଲି ସେଦିନ ତୋ ସହିତ ହେଇଥିବା ଅଘଟଣ ପଛରେ ନିଶ୍ଚୟ ସେ ଦି ଜଣଙ୍କ ହାତ ଅଛି। ମୋ ପାଖରେ କିନ୍ତୁ କିଛି ଠୋସ୍ ପ୍ରମାଣ ନଥିଲା, ସେଇଥିପାଇଁ ତାଙ୍କ ଏଗେନଷ୍ଟରେ ମୁଁ କିଛି ବି ଷ୍ଟେପ୍ ନେଇପାରିଲିନି। ମା, ମୁଁ ତୋତେ ପୁଣି ଥରେ ପଚାରୁଛି, ଯଦି ମୋ ସନ୍ଦେହ ସତ, ଜାଣି ଜାଣି ତୋତେ କିଏ କଷ୍ଟ ଦେବାକୁ ଚେଷ୍ଟା କରିଛି, ତାହେଲେ ତୁ ତାଙ୍କ ନାଁ କହିଦେ। ଏମିତି ଗୋଟେ ଭୁଲ ପାଇଁ ସେଭଳି ଲୋକଙ୍କୁ କ୍ଷମା ନ କରି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ଉଚିତ।
ପ୍ରିୟା, ଯଦି ପଚାରୁଛୁ ତାହେଲେ ମୁଁ ପୁଣି ଥରେ କହୁଛି, ମୋ ଉପରେ କେହି ବି ଚାପ ପକେଇ ନାହାନ୍ତି। ମୁଁ ଯାହା କହିଛି ମୋ ମନ କଥା କହିଛି। ସେ ଅଘଟଣକୁ ଦୁର୍ଘଟଣା କହିବା ପାଇଁ ମୋତେ କେହି ବି ବାଧ୍ୟ କରିନାହାନ୍ତି। ପୋଲିସ ଆଗରେ ମୁଁ ଯାହା ବି କହିଛି ସେଇଟା ମୋ ମନର କଥା। ତା ଛଡ଼ା ପ୍ରିୟା, ମୁଁ ଭାବେ ଗଲା ଦିନକୁ ମଲା ଦିନ ଭାବି ଭୁଲିଯିବା ଉଚିତ। ଯଦି ଜୀବନରେ ଏମିତି ସମୟ ଆସେ ଯେତେବେଳେ କାହାକୁ ଆମେ କ୍ଷମା କରିବା କି ଦଣ୍ଡ ଦେବା ପାଇଁ ଚିନ୍ତା କରନ୍ତି, ତାହେଲେ ମୁଁ କହିବି ତାକୁ କ୍ଷମା କରିଦେବା ଉଚିତ। ଆଉ ମୋର ଧାରଣା, କାହାକୁ କ୍ଷମା କରିଦେଲେ ମନଟା ହାଲକା ହେଇଯାଏ ଆଉ ସମ୍ପର୍କକୁ ବି ନୂଆ ନାଁ ମିଳେ, ସମ୍ପର୍କ ନୂଆ ଭାବେ ଗଢ଼ି ହୁଏ। ମୁଁ ତ କହିବି ତୋ ସାଂସାରିକ ଜୀବନରେ ତୁ ଏଇ କଥାକୁ ଆପଣେଇ ନେବା ଉଚିତ।
ମୁଁ କିନ୍ତୁ thank you ନୁହଁ, କ୍ଷମା ଚାହୁଁଛି। ତମେ ମୋତେ କ୍ଷମା କରିଦେବ ନା ପ୍ରିୟା?
କ'ଣ ଭାବୁଛୁ ପ୍ରିୟା?
ନାଇଁ ମା, କିଛି ନାହିଁ, ମୁଁ କିଛି ଭାବୁନି। ଆଚ୍ଛା ମା, ବହୁତ ରାତି ହେଇଗଲାଣି, ତୁ ଏବେ ଗୋଟେ କାମ କର, ଶୋଇପଡ଼।
ହେରା ସାଙ୍ଗ, ପ୍ରିୟା ଭାଉଜ ଶେଷ ପର୍ଯ୍ୟନ୍ତ ବି କହିଲେନି ତୋତେ କ୍ଷମା କରୁଛନ୍ତି ବୋଲି।
ନା, କିନ୍ତୁ ସେଥିପାଇଁ ମୁଁ ତାଙ୍କୁ ବାଧ୍ୟ ବି କରିବିନି। ଗୋଟେ ସମୟ ନିଶ୍ଚୟ ଆସିବ, ସେ ନିଜେ ମୋ ପାଖକୁ ଆସିବେ ଆଉ କହିବେ ସେ ମୋତେ କ୍ଷମା କରିଦେଇଛନ୍ତି ବୋଲି।
ହେଲେ ହେରା ସାଙ୍ଗ, ଏବେ କିରା କରିବୁ, କ'ଣ ଭାବୁଛୁ?
ଭାବିବାକୁ କ'ଣ ଭାଇ, ଭାଉଜ ଗୋଟେ ଭଲ ଜାଗା ନେଇ ବୁଲିବା ଯାଅ, ଯେମିତି ଦିଲ୍ଲୀ, ଆମେରିକା, ରୁଷ।
ଚୁପ୍ ହାରା ମୂର୍ଖଟା କିରେ। ହାଁ କିରେ, ପ୍ରିୟା ଭାଉଜ ଏପର୍ଯ୍ୟନ୍ତ ବିଷ୍ଣୁ ଭାଇକି କ୍ଷମା କରିନାହାନ୍ତି, କିରା ତୁ ବୁଲିବା କଥା କହୁଛୁ? ବୁଲିବା ତ ଦୂର କଥା, ଏବେ ହେରା ବିଷ୍ଣୁ ଯାହା ବି କହିବ ପ୍ରିୟା ଭାଉଜ ବିଶ୍ୱାସ ବି କରିବେନି। ବୁଲେଇବା ଆଗେ କ୍ଷମା କରନ୍ତୁ, ତାପରେ ବୁଲିବା କଥା ଚିନ୍ତା।
ତାହେଲେ ଭାଇ ଗୋଟେ କାମ କର, ଭାଉଜଙ୍କୁ ଗୋଟେ ହୀରା ମୁଦି ଗିଫ୍ଟ କର, ସେ ତୁମକୁ କ୍ଷମା କରିଦେବେ।
ହେ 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 ଆରେ ମୂର୍ଖ ତମେ ବୋଧେ କିରା ପ୍ରିୟା ଭାଉଜକୁ ଏପର୍ଯ୍ୟନ୍ତ ଠିକ୍ସେ ଚିହ୍ନି ପାରିଲନି। ହାଁ କହିଲା ମୁଦି ଦେଇଦେବ, ଆଉ କଣ ତୋ ମାଣ୍ଡୁ ହେଇଗଲେ ପ୍ରିୟା ଭାଉଜ? ସେ ହେଉଛନ୍ତି ପ୍ରିୟା ଭାଉଜ, ଓଲଟା ମୁଦି କଥା କହିଲେ ରାଗିବେ। ମୁଦି ଦେଇଦେବ, ଚୁପ୍।
ତାହେଲେ ଭାଇ ଭାଉଜଙ୍କୁ ଖୁସି କରିବା କ'ଣ କରିବେ?
ହଁ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ଆଇଡ଼ିଆ? ହେରା ସାଙ୍ଗ, କ'ଣ କିରେ ଆଇଡ଼ିଆ?
କିଛି ଦିନ ପରେ ପ୍ରିୟାଙ୍କ ଏକ୍ଜାମର ରେଜଲ୍ଟ ବାହାରିବ, ଆଉ ମୁଁ ତ ସିଓର ସିଏ ସେ ଏକ୍ଜାମ ନିଶ୍ଚୟ କ୍ଲିୟର କରିବେ, ଆଉ ତାପରେ ସେ ଗୋଟେ ବିଡ଼ିଓ ବନିଯିବେ।
ଓହୋ, ହେରା ସାଙ୍ଗ ବୁଝିଗଲି, ପ୍ରିୟା ଭାଉଜ ଭିଡ଼ିଓ ହେଇଗଲା ପରେ ତୁ ତାଙ୍କ ଗାଡ଼ି ଚଲେଇବୁ, ହେରା ତାଙ୍କ ପାଖାପାଖି ରହିବୁ, ଏଇଆ ତ?
ଚୁପ୍ ରହ, ଟିକେ ଶୁଣିବୁ ମୋ ଆଇଡ଼ିଆଟା କ'ଣ।
ଓକେ, ସରି, କହ।
ମୁଁ ଗୋଟେ କାମ କରୁଛି, ମୁଁ ନିଜ ହାତରେ ପ୍ରିୟାଙ୍କ ନାଁର ଗୋଟେ ନେମ୍ ପ୍ଲେଟ୍ ବନେଇ ଦେଉଛି। ସେ ବିଡ଼ିଓ ହେଲା ପରେ ସେ ଯେଉଁ କେବିନରେ ବସିବେ ତା ସାମ୍ନାରେ ସେ ନେମ୍ ପ୍ଲେଟ୍ଟା ଲଗେଇଦେବି। ଆଇଡ଼ିଆଟା କେମିତି ଲାଗିଲା?
ୱାଣ୍ଡରଫୁଲ, ବ୍ୟୁଟିଫୁଲ, ସୁଇମିଂ ପୁଲ।
ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି ନା? ବଢ଼ିଆ।
ସାଙ୍ଗ, ଆଇଡ଼ିଆଟା ମସ୍ତ ହେଇଛି।
କିନ୍ତୁ ମୋତେ ତା ଆଗରୁ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଗୋଟେ କାମ କର, ତମେ ଭିତରକୁ ଯାଅ, ଭିତରକୁ ଯାଇକି ରଙ୍ଗ ତୋଳି ଆଉ ସେ ଡ୍ରଇଂ ବୋର୍ଡ଼ଟା ନେଇ ଆଣିବ, ହେଲା? ଜଲ୍ଦି ଯା, ଜଲ୍ଦି ଜଲ୍ଦି ଜଲ୍ଦି।
ସାଙ୍ଗ, କ'ଣ ଆଇଡ଼ିଆ କହିଲୁ ରେ!
ଭଲ ଲାଗିବ ନା? ପ୍ରିୟା ଖୁସି ହେଇଯିବେ ତ?
ନେମ୍ ପ୍ଲେଟ୍ ଲେଖିଲେ ଭାଉଜ 100% ଖୁସି ହେଇଯିବ, ପକ୍କା 200%।
ଖୁସି ହେଇଯିବେ ପକ୍କା ନା? ଆଉ ଭାବୁଛି ସେ କ୍ଷମା ବି ମୋତେ କରିଦେବେ।
କିନ୍ତୁ ତୁ କରିପାରିବୁ ତ?
ତୁ ଚିନ୍ତା କର। ହେଇ ଆସିଗଲା।
ଭାଇ, ପିଙ୍କ କଲର୍ ଲେଖ, କାହିଁକି ନା ପିଙ୍କ କଲର୍ ଝିଅମାନଙ୍କୁ ବହୁତ ପସନ୍ଦ।
ହଁ, ପିଙ୍କ କଲର୍
ଏରା ସାଙ୍ଗ, କିରା ତାକୁ କାହିଁକି ଡିଷ୍ଟର୍ବ କରୁଛୁ? ଆ ପିଙ୍କି କଲର। ଆବେ ମୂର୍ଖ, ଏଇଟା ହଉଛି ବିଡ଼ିଓଙ୍କର ନେମ୍ ପ୍ଲେଟ୍ ଲେଖା ହଉଛି, କୋଉ ବିୟୁଟି ପାର୍ଲରର ନୁହଁ। ପିଙ୍କି କଲର, ମୂର୍ଖ କୋଉଠିକାର, ଚୁପ୍। ହେରା ସାଙ୍ଗ, ସେ କଥା ଛାଡ଼େ। ଆଚ୍ଛା, ମୋତେ କହିଲୁ, ଏ ନେମ୍ ପ୍ଲେଟ୍ରେ କ'ଣ ନାଁଟା ଲେଖିବୁ? ମାନେ ହେରା ପ୍ରିୟା ବିଷ୍ଣୁ ପାହାଡ଼ ସିଂ, ଏୟା ତ?
ନା,
ଆଉ
ପ୍ରିୟା ଗୀତାଞ୍ଜଳି ମାନସିଂ ସିଏ ବିଡ଼ିଓ ହେବାକୁ ଯାଉଛନ୍ତି, ଆଉ ତା ପଛରେ ଜଣଙ୍କ ହାତ ଅଛି, ଆଉ ସିଏ ହେଉଛନ୍ତି ପ୍ରିୟାଙ୍କ ମା, ମାନେ ଗୀତାଞ୍ଜଳି ମାନସିଂ। ସେଇଥିପାଇଁ ପ୍ରିୟାଙ୍କ ନାଁରୁ ତାଙ୍କ ମାଆଙ୍କ ନାଁ ମୁଁ ଅଲଗା କରିଦେଇ ପାରିବିନି।
ଠିକ କଥା। ହେରା ସାଙ୍ଗ, ହିରେ ପ୍ରିୟା ଭାଉଜ ଇଆଡ଼େ ଆସିଲେଣି।
ତମେମାନଙ୍କୁ ଯାହା ବି କହିଛି ସେସବୁ କାହାକୁ ବି କହିବେନି, ପ୍ରିୟାଙ୍କୁ ଜମା ବି କହିବେନି, ସେଟା ଆମ ଭିତରେ ଟପ୍ ସିକ୍ରେଟ୍ ହେଲା। ଜଲ୍ଦି ଏଗୁଡ଼ା ନେଇଯାଅ, ଭିତରକୁ ନେଇଯାଅ, ଜଲ୍ଦି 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 ଜଲ୍ଦି। Good morning, good morning Priya.
Good morning. Vishnu, ତମେ ହାତ ଏମିତି ପଛକୁ କାହିଁ କରିଛ?
ହଁ, ନାଇଁ ନାଇଁ, ସେମିତି କିଛି ନାହିଁ, ବାସ୍ ଏମିତି ଜଷ୍ଟ ଠିଆ ହେଇଥିଲି ତ।
ତମେ ମତେ ଟିକେ ହାତଟା ଦେଖେଇଲ।
ହଁ, ନାଇଁ, ଆରେ ନାଇଁ ପ୍ରିୟା, କିଛି ବି ହେଇନି, ମୋ ହାତ ପୁରା ଠିକ୍ ଅଛି, ଏମିତି ବାସ୍ ଠିଆ ହେଇଛି ତ।
କହୁଛି ନା, ମତେ ହାତ ଦେଖାଅ।
ଆରେ ହେଇନି କିଛି କହୁଛି ବା।
ଦେଖେଇବନି ତ?
ନାଇଁ ନାଇଁ ନାଇଁ, ସେମିତି କିଛି ହେଇଥିଲେ ସିନା ଦେଖିବି। ନାଇଁ ନାଇଁ, କିଛି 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 କିଛି।
ବ୍ଲଡ?
ବ୍ଲଡ ନା, ଇଏ ବ୍ଲଡ ନୁହଁ, ଇଏ ତ
ତମେ ତାହେଲେ ସକାଳୁ କୋଉଠୁ ଯାଇ ମାରପିଟ କରି ଆସିଲଣି?
ମାରପିଟ। ନା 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 ପ୍ରିୟା, ତମେ ଯାହା ଭାବୁଛ ସେମିତି କିଛି ବି ନା, ମୁଁ ସେମିତି କିଛି ବି କରେନି।
ହଁ, ମୁଁ ଦେଖିକି ସବୁ ବୁଝିପାରୁଛି, ତମେ କିଛି କରି ସେଇଥିପାଇଁ ତମ ଗ୍ୟାଙ୍ଗଟା ପୁରା ଆସି ତମ ସାଙ୍ଗରେ ଅଛନ୍ତି। ଇଆଡ଼େ କହୁଛ କଣ ନା ମୁଁ ଭଲ ହେଇଯାଇଛି, ସେଥିପାଇଁ ମତେ କ୍ଷମା କରିଦେବା ଉଚିତ।
ନାଇଁ ପ୍ରିୟା, ମୁଁ ସତ।
କିନ୍ତୁ ସତ କଥା ହେଲା ତମେ ସୁଧୁରିବା ନା ଧରୁନ କି ସୁଧୁରିବାକୁ ବି ଚାହୁଁନ।
ନା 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 ନାଇଁ ପ୍ରିୟା, ମୁଁ କ'ଣ କହୁଛି ଟିକେ ଶୁଣ। ମୁଁ କ'ଣ କହୁଛି, ମୁଁ ଯାହା କହୁଛି ସତ କହୁଛି, ତମେ ଯାହା ଭାବୁଛ ସେମିତି କିଛି ବି କରିନି, ଶୁଣ ଟିକେ। ଓ ହେ ଭଗବାନ, କ'ଣ ଯାଉଛ ତମେ? ସବୁବେଳେ କାହିଁକି ଫସେଇ ଦଉଛ? ଶିଟ୍ ୟାର।
ସାଙ୍ଗ, ଏବେ କ'ଣ କରିବା ଆଉ?
ଗେଣ୍ଠା କରିବି, କିଛି କରିବିନି, ତମେ ପଳେଇଗଲା। ଚାଲ ଚାଲ, ଏଇଠି ଚାଲ, ସେ ଡମ୍ବଲଟା ବି ନେଇଯିବ। ତମେ ପଳା। ପ୍ରିୟା, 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 ମୋ କଥା, ପ୍ରିୟା, ପ୍ରିୟା, ମୋ କଥା ଶୁଣ। ମୁଁ ସେମିତି କିଛି ବି କରିନି, କାହାରି ସହିତ ମାରପିଟ କରିନି। ଆରେ ମୋ କଥା ଟିକେ ଶୁଣ, ମୁଁ କ'ଣ କହୁଛି ତ ଶୁଣ, ମୋ ଆଡ଼େ ଟିକେ ଦେଖ। ମୁଁ କାହାରି ସହିତ ମାରପିଟ କରୁନି, ଟ୍ରଷ୍ଟ।
ଆଚ୍ଛା, ତାହେଲେ ଏସବୁ କ'ଣ? ତମ ହାତରେ ଏମିତି ରକ୍ତ କୁଆଡ଼ୁ ଲାଗିଲା?
ସରି, ସେଟା ତ ମୁଁ ତୁମକୁ କହିପାରିବିନି।
ଠିକ ଅଛି, ନ କୁହ, କିନ୍ତୁ ମୋର ଯୋଉଟା ଜାଣିବାର ଥିଲା ସେଇଟା ମୁଁ ଜାଣିଗଲି।
ଆରେ ନାଇଁ ନାଇଁ, ମୋ କଥା ଶୁଣ ପ୍ରିୟା, ମୁଁ ସେମିତି କିଛି ବି କରିନି, ମୁଁ କାହାରି ସହିତ ମାରପିଟ କରିନି। ତୁମେ ମୋତେ ଭୁଲ ବୁଝ, ମୋ କଥା ଟିକେ ଶୁଣ, ଶୁଣ ଶୁଣ, ମୋ କଥା ଶୁଣ, ମୋତେ ବିଶ୍ୱାସ କର, ମୋତେ ଭୁଲ ଭାବୁଛ ତୁମେ।
ଦେଖ ବିଷ୍ଣୁ, ମୋର ତମ କଥା ଶୁଣିବାର ନାହିଁ, ଶୁଭିଲା?
ନାଇଁ ନାଇଁ, ଶୁଣ, ଶୁଣ, ମୋ
ଏବେ ମତେ ମୋ ବାଟରେ ଯିବାକୁ ଦିଅ। ମୋ ଟାୱେଲ ଏମିତି ନେଇଗଲ କେମିତି? ହଁ, ଦିଅ ମତେ ମୋ ଟାୱେଲ ଦିଅ।
ନା, ମୁଁ ତମକୁ ଦେବିନି। ତମେ ମୋ କଥା ଶୁଣ, ତମେ ମୋ କଥା ଶୁଣ, ସବୁବେଳେ ମୋତେ ଭୁଲ ବୁଝୁଛ, ମୁଁ ମୋତେ ଜମା ବି ଭଲ ଲାଗୁନି।
ମୁଁ କହିଲି ନା ମତେ ମୋ ଟାୱେଲ ଦିଅ। ମୁଁ କିଛି ବି କାହାକୁ ଭୁଲ ବୁଝିନି, ଚୁପଚାପ।
ମୁଁ ଦେବି ନା, ମୁଁ ଦେବିନି, ଦେବିନି। ମୋ କଥା ଶୁଣ, ମୋତେ ବିଶ୍ୱାସ କରିବାକୁ ପଡ଼ିବ ମୁଁ ସେମିତି କିଛି କରିନି ବୋଲି। ନାଇଁ, ଶୁଣ ଶୁଣ, ଦେଖ ପ୍ରିୟା, ମୁଁ କହୁଛି ମୋ କଥା, ମୁଁ ଦେବିନି, ମୋ କଥା ଶୁଣ।
ପ୍ଲିଜ ବିଷ୍ଣୁ, ମତେ ମୋ ଟାୱେଲ ଦିଅ। ତୁମେ ଚପଲ ପିନ୍ଧିକି ବେଡ୍ ଉପରେ ଚଢିଗଲ, ବେଡଟା ପୁରା ଖରାପ ହେଇଯିବ।
ସରି, ଖୋଲିଦେବି। ଆରେ ଆରେ, ଖୋଲିଦେବି, କିନ୍ତୁ ମୋ କଥା ଶୁଣ, ମୋ କଥା ଶୁଣ।
ବିଷ୍ଣୁ, ତଳକୁ ଓହ୍ଲାଅ।
ମୁଁ ଓହ୍ଲେଇ ଯିବି, ଓହ୍ଲେଇ ଯିବି, କିନ୍ତୁ ମୋ କଥା ଶୁଣ।
ମୁଁ ତମର କୌଣସି ବି କଥା ଶୁଣିବିନି, ଚୁପଚାପ ଓହ୍ଲାଅ।
ତମେ ମୋ କଥା ଶୁଣିବ, ଶୁଣିବ ନା ନାଇଁ? ଆଗ କୁହ, ମୋ କଥା ସେମିତି କରିନି, ମୁଁ ଓହ୍ଲେଇ ଯିବି, ମୁଁ ବେଡ୍ ଖରାପ କରିବିନି।
ତମର କୌଣସି କଥା ମୁଁ ଶୁଣିବିନି, ହେଲା? ବିଷ୍ଣୁ, ତମକୁ
ମୋ କଥା ଶୁଣ, ଶୁଣ ଶୁଣ ଶୁଣ।
ଓହ୍ଲାଅ, ଓହ୍ଲାଅ, ଓହ୍ଲାଅ।
ନାଇଁ ନାଇଁ, ହଉ, ମୁଁ ଗଲି, କିନ୍ତୁ ମୋ କଥା ଶୁଣ, ମୋ କଥା ଶୁଣ, ମୁଁ ସେମିତି କାହାରି ସହିତ କରିନି, ତୁମେ ମୋତେ ଭୁଲ ବୁଝୁଛ।
ତମେ କିଛି କର କି ନ କର, ମୋ ଟାୱେଲ ଦିଅ।
ମୋ କଥା ଶୁଣ, ମୁଁ ନହେଲେ ଦେବିନି।
ଦେଖ ବିଷ୍ଣୁ, ମତେ ମୋ ଟାୱେଲ ଦିଅ, ନହେଲେ ତମକୁ ମୁଁ ଜମା ବି ଛାଡ଼ିବିନି।
ନାଇଁ ନାଇଁ ନାଇଁ, ଶୁଣ,
ମାରିଦେବି ତମକୁ, ମାରିଦେବି।
ଦେଇଦେବି, କିନ୍ତୁ ମୋ କଥା ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ, ମୁଁ ସେମିତି କିଛି ବି କରିନି।
ମୁଁ କିଛି ଶୁଣିବିନି, କିଛି ଶୁଣିବିନି। କରିଛ ନ କରିଛ ସେସବୁକୁ ମୁଁ କିଛି ବି ଜାଣିନି।
ରୁହ ରୁହ ରୁହ, ମୋ ଟ୍ରଷ୍ଟ ମି, ମୁଁ ସେମିତି କିଛି ବି କରିନି।
ତମେ ମତେ ଟାୱେଲ ଦିଅ।
ମୋ କଥା ଶୁଣ, ମୁଁ ସେଇଥିପାଇଁ କହୁଛି, ମୋ କଥା ଶୁଣ, ମୁଁ ସେମିତି କିଛି ବି କରିନି।
ବିଷ୍ଣୁ, ପଡ଼ିଯିବ ତମେ। ଚୁପ୍, ମତେ ମୋ ଟାୱେଲ ଦିଅ।
ଆରେ ଆରେ, ଶୁଣ, ମୋ କଥା ଶୁଣ, ମୋ କଥା ଶୁଣ, ପଡ଼ିଯିବ ଦେଖିକି ଦେଖି।
ଆରେ ମୋ ଟାୱେଲ, ବିଷ୍ଣୁ, ମତେ ମୋ ଟାୱେଲ ଦିଅ।
ମୋ କଥା ଶୁଣ, ମୋ କଥା ଶୁଣ, ମୁଁ
ମୁଁ କିଛି ବି ଜାଣିନି।
ହାଏ ହାଏ, କଥା କଣ? ଗୋଟେ ଟାଉଲୁ ଦି ଜଣ ଲୋକ। ଗୋଟେ ଟାଉଲ ନେଇ ଦି ଜଣ ଯାକ କୁଆଡେ ଯାଉଥିଲ ଶୁଣେ?
ନାଇଁ ନାଇଁ ଜେଜେମା, ସେମିତି କିଛି ବି ନାହିଁ।
ଆରେ ଧନ, ଏ ମା, ହୁଏ ହୁଏ, ନୂଆ ନୂଆ ବାହା ହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ହୁଏ।
ଏମାନେ ଦି ଜଣ ଧୀରେ ଧୀରେ ପରସ୍ପର ସହ ଏତେ କ'ଣ ମିଶି ଯାଉଛନ୍ତି।
ସକାଳୁ ସକାଳୁ ଇଏ ଏମିତି କୁଆଡ଼େ ପଳେଇଲେ? ଇଏ ତ ଯୋଉ କଢ଼ିଆ ମର୍ଣ୍ଣିଂ ୱାକ୍ ଯିବା ଲୋକ ନୁହଁ, ତାହେଲେ ଗଲେ କୁଆଡ଼େ? ଏଇ ରାଜାକୁ ଫୋନଟା ଲଗାଏ।
ହଁ ଅପା, କହ।
ରାଜା, ତୁ କୋଉଠି ଅଛୁ?
ଅପା, ମୁଁ ପା ପରିବା କିଣିବାକୁ ଆସିଛି।
ଆଚ୍ଛା ଶୁଣ, ତୁ ତ ଜିଜୁଙ୍କୁ ଦେଖିଛୁ କି?
ହଁ, ରାସ୍ତାରେ ଦେଖା ହେଇଥିଲେ ସେ, ହେଲେ ସେ ଗୀତାର ହୋଟେଲ ଆଡ଼କୁ ଯାଉଥିଲେ।
ଗୀତା ହୋଟେଲ? ରଖ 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 ରଖ। ସକାଳୁ ସକାଳୁ ଏ ଗୀତା କଥାଟା କାହିଁ ମନେ ପଡ଼ିଲା ୟାଙ୍କର? ସେ ଗୀତା ହୋଟେଲ କ'ଣ ଫିତା କାଟିବାକୁ ଯାଇଛନ୍ତି? ଯାଏ, ସେ ତାଙ୍କୁ କଥା ବୁଝୁଛି, ଛାଡ଼ିବିନି।
ଏବେ ମୋତେ ପୁଣି ଆମ ଘରକୁ ଯିବାକୁ ପଡ଼ିବ, ସେଥିପାଇଁ ଏଠି ଯଦି କିଛି କାମ ଅଛି କୁହନ୍ତୁ, ମୁଁ ଏଠିକା କାମ ସାରିଦେଇ ଆମ ଘରକୁ ଯିବି।
ଏଠିକା କାମ ହେଇଯିବ, ତୁ ସେଥିପାଇଁ ବ୍ୟସ୍ତ ହେବା କିଛି ବି ଦରକାର ନାହିଁ। ଏବେ ତୁ ତ ଘରକୁ ଯିବା ଉଚିତ, ତୋ ମା ପାଖକୁ ଯିବା ଉଚିତ। ସେଥିପାଇଁ ଯା, ତମ ଘରକୁ ଯା। ତେବେ ହଁ, ତମ ଘରର ସମସ୍ତେ ଆଜି ଏଇଠି ଲଞ୍ଚ କରିବ, ଆମ ଘରେ ଆମ ସାଙ୍ଗରେ। କ'ଣ ହେଲା, ମୁଁ ଯାହା କହିଲି ମନେ ରହିଲା ତ? ଆଜି ଦ୍ୱିପହରେ ତୁ ତୋ ମାକୁ ନେଇ ଆମ ଘରକୁ ଆସିବୁ। ଏତେ ବଡ଼ ଦୁର୍ଘଟଣାରୁ ଭଲ ହେଇ ତୋ ମା ଘରକୁ ଆସିଛି, ସେଥିପାଇଁ ମୁଁ ଭାବିଲି ଯେ ସମସ୍ତଙ୍କୁ ଲଞ୍ଚରେ ଇନଭାଇଟ୍ କରିବି। ସେଥିପାଇଁ କିଛି ସମୟ ପାଇଁ ହୋଟେଲ ବନ୍ଦ କରିକି ଆସ ପଛକେ, ତମମାନେ କିନ୍ତୁ ସମସ୍ତେ ଆସିବ।
ଆରେ ଏଇଟା ତ ସତରେ ବହୁତ ଭଲ କଥା ଭବାନୀ। ଆଜି ଦ୍ୱିପହରେ ସମସ୍ତେ ଏକାଠି ବସି ଲଞ୍ଚ କରିବା। ଯାହାହେଲେ ବି ସେମାନେ ଆମର ବନ୍ଧୁ ନା।
ହଁ ପ୍ରିୟା, ତୋ ମା ଆଉ ଦି ଭଉଣୀକୁ ସାଙ୍ଗ ଧରିକି ଆସିବୁ, ଆମେ ସମସ୍ତେ ମିଶି ଲଞ୍ଚ କରିବା। ଆମକୁ ତ ଭଲ ଲାଗିବ, ତା ସାଙ୍ଗରେ ସେମାନେ ବି ଖୁସି ହେବେ।
ଠିକ୍ ଅଛି, ମୁଁ ଏବେ ଆସୁଛି।